ଆଜିର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନୀ ମ୍ୟାଚରେ ଆମ ଗଣରେ ଉପସ୍ଥିତ ହୋଇସାରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ସ୍ଥିତ ଜିନ୍ଦଲ ଖଣି ମାଲିକ ସ୍ବର୍ଗତ ଓମ ପ୍ରକାଶ ଜିନ୍ଦଲଙ୍କ 94ତମ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ତନ୍ତରା ଗ୍ରାମସ୍ଥିତ ଜିନ୍ଦଲ ଷ୍ଟାଡିୟମରେ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋଇଡ଼ା ବିଡିଓ ରଶ୍ମିରେଖା ପାତ୍ର ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ଟେନ୍ସା ଜିନ୍ଦଲ ଖଣିର ୟୁନିଟ୍ ହେଡ୍ କମଳାକାନ୍ତ ନନ୍ଦ, AVPR S Raghubar Singh, logistic manager SP Biswal, ଯୁବନେତା ଦୁର୍ଯ୍ୟୋଧନ ନାୟକ, ବଣାଇ ମଜଦୁର ସଂଘର ସାଧାରଣ ସମ୍ପାଦକ କୈଳାସ ପଣ୍ଡା, ସୁଦର୍ଶନ ପାତ୍ର, ଜିନ୍ଦଲ ପ୍ରଶାସନ ବିଭାଗର ଡିଜିଏମ୍ ବିଜୟାନନ୍ଦ ସ୍ୱାଇଁ, ଯଶୋବନ୍ତ ବେହେରା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପାରିପାର୍ଶ୍ୱିକ ଅଞ୍ଚଳର 18ଟି ଟିମ୍ ଭାଗ ନେଇଥିଲେ। 16 ବର୍ଷରୁ ଉର୍ଦ୍ଧ୍ୱ ଧରି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳ ହୋଇଥିବା ବେଳେ ପ୍ରତିବର୍ଷ ଭଳି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଉଦ୍ଘାଟନୀ ଫୁଟବଲ ମ୍ୟାଚ୍ ଟେନ୍ସା ଜିନ୍ଦଲ ଓ ଆର୍ଜି ସ୍ପୋର୍ଟିଂ ଟେନ୍ସା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 2-0 ଗୋଲରେ ଟେନ୍ସା ଜିନ୍ଦଲ ବିଜୟ ହୋଇଥିଲା। ଏହି ଖେଳ 2 ଦିନ ଧରି ଅନୁଷ୍ଠିତ ହେବ। ରାଜେଶ ମିଶ୍ର ସମସ୍ତ କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱରେ ଥିବାବେଳେ ପି.କେ. ନାୟକ, ପ୍ରଶାସନ ବିଭାଗର ଅରୂପ କୁମାର, ରଞ୍ଜନ କୁମାର ନାୟକ, ପେରିଫେରିଆଲ ବିଭାଗ ରାଜେଶ କୁମାର ଲେଙ୍କା, ଖଣି ପରିଚାଳକ କେଶବାନନ୍ଦ ଘଡ଼ାଇ ପ୍ରମୁଖ ଏହି ଖେଳକୁ ପରିଚାଳନା କରିଥିଲେ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।